ସେମାନେ ବିଜେପି ବିଜେଡି ଲିଙ୍କରେ ସେମାନେ ରହିଛନ୍ତି, ଆମକୁ ଆଗରୁ ଜଣା ସେସବୁ ଜିନିଷ। ଆହୁରି ଛାଡ଼ିବେ, ମୁଁ ତ ଆଗରୁ ବି କହିଦେଉଛି। ଆମେ ନ୍ୟୁ ଫେସ୍ ଦେବୁ, ଯେଉଁମାନେ 3 ଥର, 4 ଥର, 5 ଥର ଯେଉଁଟା ଅଛି ଆମ ପାଖରେ ସବୁ ଡାଟା ଅଛି। I don't want to disclose anything. କେଉଁମାନେ ଯିବେ ବି ଆମେ ଜାଣିଛୁ ଭଲ ଭାବରେ ଆଗରୁ।
ଛାଡ଼ିଦେଲେ ଭଲ ହେଲା।
ନୂଆ ପିଢ଼ି ଆସିବେନି ଆଉ ମୁଁ ପରମାନେଣ୍ଟ ସଭାପତି ହେଇକି ରହିଥିବି ନା ଏଠି? ମୁଁ ତ ପରମାନେଣ୍ଟ ସଭାପତି ହେବିନି। ମୁଁ ଗଲେ ତ ପୁଣି ନୂଆ ଲୋକଟେ ପୁଣି ଆସିକି ସଭାପତି ହେବ ଆଫ୍ଟର ଇଲେକ୍ସନ୍। ନାଇଁ, ସେଇଟା ମୁଁ କହୁନି। ଛାଡ଼ିବାର ସମ୍ଭାବନା ଯେଉଁମାନେ ଅଛି ଆମେ ଜାଣିଛୁ ଭଲ ଭାବେ ସେମାନେ କିଏ ଲିଙ୍କରେ ଅଛି କିଏ ନାହିଁ। ସେଥିପାଇଁ ନଥିଙ୍ଗ ଟୁ ଆମର କ'ଣ କଂଗ୍ରେସର କୌଣସି କ୍ଷତି ହେବାର ପ୍ରଶ୍ନ।
କଂଗ୍ରେସର ଏମାନେ ଆସେଟ୍ ବୋଲି କୁହାଯାଉଥିଲା ଏବଂ ନିର୍ବାଚନ
କଂଗ୍ରେସରେ ଆସେଟ୍ ବହୁତ ଆଜ୍ଞା, ଲକ୍ଷ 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 କଂଗ୍ରେସ କର୍ମୀ ଅଛନ୍ତି। ଜଣେ ଚାଲିଗଲେ କର୍ମୀ ଲକ୍ଷ ପଳେଇଯିବେନି କାହା ସାଙ୍ଗରେ। କଂଗ୍ରେସ କର୍ମୀମାନେ କଂଗ୍ରେସ ସହିତ ରହିଛନ୍ତି, ହାଇକମାଣ୍ଡ ସହିତ ରହିଛନ୍ତି, ଗାନ୍ଧୀ ପରିବାର ସହିତ ରହିଛନ୍ତି। ଖାରଗେଜୀଙ୍କ ନେତୃତ୍ୱ ପ୍ରତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଅଗାଢ଼ ବିଶ୍ୱାସ ରହିଛି। କଂଗ୍ରେସ କର୍ମୀ କିଏ କୁଆଡ଼େ ଛାଡ଼ିକି ଯାଉନାହାନ୍ତି, ଏବେ ଯିବେ ବି ନାହିଁ।
ଏମାନେ କଣ କଲେ? ଏମାନେ ଯୋଉମାନେ ଛାଡିଛନ୍ତି କଣ କଲେ?
ସେମାନେ ତାଙ୍କର ସ୍ୱାର୍ଥ ପାଇଁ ଛାଡ଼ି ଦେଇପାରନ୍ତି, ଅନ୍ୟ କଥା କିଛି ନାହିଁ। ସେ ଭିତରେ ମୁଁ କହିବାକୁ ଚାହୁଁନି ସେସବୁ ଜିନିଷ। ବର୍ତ୍ତମାନ କେତେ ଆମ ଦଳକୁ ଆସୁନାହାନ୍ତି। ଏବେ କଳାହାଣ୍ଡିରେ ତାଙ୍କର ବିଜେଡ଼ିରୁ ଯେଉଁ ଆସିଲେ କ'ଣ ହେଇଗଲା କ୍ଷତି? ଆମର ଯେଉଁଟା ହେଲା ବିଜେଡ଼ିରୁ ତ ଛାଡ଼ିକରି ଆସିଲେ, ବିଜେପିରୁ ଆମ ପାଖକୁ ଆସୁନାହାନ୍ତି। ଏବେ ରିସେଣ୍ଟଲି ବିଜେପିରୁ ଲୋକ ଆସିଛନ୍ତି ଆମ ପାଖକୁ। ତ ଏଥିପାଇଁ ଏଇଟା ଗୋଟେ ପ୍ରୋସେସ୍। I am not taking it seriously, nothing. ଏଇ ଯେଉଁ ହେଇଛି ବର୍ତ୍ତମାନ କଥା ହେଉଛି ଓଡ଼ିଶାର କଥା, ଏଇଟା ହେଉଛି ବଡ଼ କଥା। ଓଡ଼ିଶାକୁ ବଞ୍ଚାଇବାକୁ ପଡ଼ିବ। ମୁଁ ତ ଆଗେ ପାଇଁ ସ୍ଲୋଗାନ ଦେଇଥିଲି, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଓଡ଼ିଶାକୁ ଯଦି ନ ବଞ୍ଚେଇବା, ଓଡ଼ିଆ ଜାତିର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ଯଦି ରକ୍ଷା ନ କରିବା, ଏ ମଧୁବାବୁର ଓଡ଼ିଶା, ଇଏ ଗୋପବନ୍ଧୁଙ୍କର ଓଡ଼ିଶା କୁଆଡ଼େ ଯିବେ? ବୀର ସୁରେନ୍ଦ୍ର ସାର୍ ଓଡ଼ିଶା, ଯେଉଁ ଲକ୍ଷ୍ମଣ ନାୟକର ଓଡ଼ିଶାକୁ ଏମାନେ ଯେଉଁ ଧୂଳିସାତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ କେବେ ବି ବରଦାସ୍ତ କରିବେନି ଓଡ଼ିଶାବାସୀ। ଆଗାମୀ ଦିନରେ ଜବାବ ଦେବେ ଓଡ଼ିଶାବାସୀ 2024 ନିର୍ବାଚନରେ, ତାପରେ ଜଣାପଡ଼ିବ ଏମାନଙ୍କୁ। They have betrayed the people of Odisha. Thank you.